ଯାହାକୁ ଲଜ୍ଜା ନାହିଁ ସେମାନଙ୍କୁ କ'ଣ କହିହେବ? ତମେ 15,000 ଟେଷ୍ଟ କରିବି ବୋଲି କହିଥିଲ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 2,000 ଭିତରେ ରହିଗଲେ, ବର୍ତ୍ତମାନ ସୁଦ୍ଧା 15,000 ଟେଷ୍ଟିଂ କରିପାରିଲେନି। ତାଙ୍କ ପାଖରେ ମିଶନ ନାହିଁ, ବିଭିନ୍ନ କଥା କହୁଛନ୍ତି। ଆଇଏଏସ୍ ଅଫିସର ତୁଣ୍ଡରେ ଥାର୍ଡ ଫ୍ଲୋର ବହୁତ କଥା କହୁଛନ୍ତି। ଚିଫ୍ ସେକ୍ରେଟାରୀଙ୍କ ତୁଣ୍ଡରେ କହିବେ, ଆ ତୁଣ୍ଡରେ କହିବେ, ତା ତୁଣ୍ଡରେ କହିବେ। ଇଏ ଗୋଟେ ଲଜ୍ଜାହୀନ କଥା। ତମେ 15 ଦିନ ବଢ଼େଇଲ, ଲୋକଙ୍କର ଗାଁ ଗହଳି, ଲୋକଙ୍କର ବର୍ତ୍ତମାନ ଗାଁ ଗହଳିରେ ପୁରିଲାଣି। ଏମିତି କେଉଁ ଗାଁ ନାହିଁ, ଏମିତି ବିଭିନ୍ନ ଗାଁରେ ପୁରିଲାଣି, ବିଭିନ୍ନ ପଞ୍ଚାୟତରେ ପୁରିଲାଣି, ଗୋଷ୍ଠୀ ସଂକ୍ରମଣ ହେଲାଣି।
ଗୋଷ୍ଠୀ ସଂକ୍ରମଣ।
ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସଚେତନ ଆସିନି। ଖାଲି ଲକଡାଉନ କରିଦିଅ, ଗରିବ ଲୋକର ପେଟ ପାଟଣା, ଛୋଟ ଛୋଟ ବ୍ୟବସାୟୀଙ୍କର ପେଟ ପାଟଣା ମାରିଦିଅ, ଇଏ ହେଉଛି ତାଙ୍କର ରାଜନୀତି। ତମେ କାହିଁକି ଆରମ୍ଭରୁ କାହିଁକି ତମେ ବଢ଼େଇଲନି? ତମେ ଟେଷ୍ଟିଂଟା ଯଦି ଆରମ୍ଭରୁ 5,000 10,000 ଯଦି 10,000 ପର୍ଯ୍ୟନ୍ତ ଯାଇଥାନ୍ତା ପର ଡେ, ତାହେଲେ ଆଜି ଏ ପରିସ୍ଥିତି ଉଠିନଥାନ୍ତା। ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି, ମେଡ଼ିକାଲରେ କିଛି ଟ୍ରିଟମେଣ୍ଟ ହେଉନି। କେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି କୁହନ୍ତୁ? ଖାଲି ଗୋଟେ ଭିଟାମିନ୍ ସି ଟ୍ୟାବଲେଟ୍ ଗୋଟେ ଦେଇ ଦେଉଛନ୍ତି, 8 ଦିନ 10 ଦିନ ରଖୁଛନ୍ତି, ନା ତାଙ୍କ ଖାଇବାର, ନା ତାଙ୍କର ବେଡ଼ର ଶୋଇବାର, ନା କୌଣସି ବ୍ୟବସ୍ଥା କରୁନାହାନ୍ତି। ଲୋକ ଅତିଷ୍ଠ ହେଇସାରିଲେଣି। କାଲି ସରକାର ଭାଙ୍ଗିକି ନିର୍ବାଚନକୁ ଆସନ୍ତୁ। ସରକାର ନବୀନ ବାବୁ କାଲି ସରକାର ଭାଙ୍ଗନ୍ତୁ, ଯଦି ହିମ୍ମତ ଅଛି ସରକାରକୁ ଆସନ୍ତୁ ପୁନର୍ବାର ଜିତିକିରି, ତାହେଲେ ପ୍ରମାଣିତ ହେବ ଯେ ଲୋକଙ୍କ ପାଖରେ ଠିକ୍ କାର୍ଯ୍ୟ ବ୍ୟବସ୍ଥା ପହଞ୍ଚୁଛି।
ଆପଣ ଲାଗୁଛି କି ସରକାର ଗୋଟେ ବର୍ତ୍ତମାନ ସମୟରେ କରୋନା ସଂଖ୍ୟା ଦେଖିକି ଦିଶାହୀନ ଓ ଲକଡାଉନ ସଟଡାଉନକୁ ସହଜ ଉପାୟ ଭାବି ନେଉଛନ୍ତି?
ଏମାନଙ୍କର ଲକ୍ଷ୍ୟହୀନ ହେଇପଡ଼ିଲେ। ଯେପରି ଭାବରେ କରୋନା ରୋଗୀ ଦିନକୁ ଦିନ ପଜିଟିଭ ବାହାରୁଛି, 500 700 ପ୍ରତ୍ୟେକ ଦିନ ବାହାରୁଛି, ଏବଂ ସାରା ଭାରତ ଦେଶରେ ଏଇଟା ଦ୍ୱିତୀୟ ସ୍ଥାନକୁ ଗଲାଣି, ତୃତୀୟ ସ୍ଥାନକୁ ଗଲାଣି। ସରକାର ଦିଗା ତାଙ୍କ ଦିଗଦର୍ଶନ ଦିଶୁନି, ତାଙ୍କ ହତୋତ୍ସାହ ହେଇଚାଲିଣି। କେବଳ ଲକଡାଉନ ସଟଡାଉନରେ ସେ ଆଶ୍ରା ନେଇଛନ୍ତି।
ସବୁଠୁ ବଡ ଅପ୍ରୀତିକର ପରିସ୍ଥିତି ହେଇଛି ଗଞ୍ଜାମ ଓ ଖୋର୍ଦ୍ଧା, ଏ ଦୁଇଟି ଜିଲ୍ଲାରେ ହୁ ହୁ ହେଇ ସଂଖ୍ୟା ବଢି ଚାଲିଛି।
ଗଞ୍ଜାମ ଜିଲ୍ଲାରେ ଯେପରି ଭାବରେ ବଢ଼ିଛି, ନବୀନ ବାବୁ ତାଙ୍କ ଭୋଟ ରାଶି ବଢ଼ାଇବା ପାଇଁ ଯେପରି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରବାସୀ ଆସିଲେ, ସେ ଭୋଟ ପ୍ରୟାସ ବଢ଼ାଇବା ପାଇଁ ଆଜି ତାର ପରିଣତି ଏହା। ତମେ ଆଗରୁ ଆଣିଥାନ୍ତ, ଲକଡାଉନ ପୂର୍ବରୁ ଆଣିଥାନ୍ତ, ଆମେ ସ୍ୱାଗତ କରିଥାନ୍ତୁ। ଆଉ ଯେଉଁମାନଙ୍କୁ ଆଣିଲେ ନା ତାଙ୍କର ବ୍ୟବସ୍ଥା, ରହିବାର ବ୍ୟବସ୍ଥା ହେଲା, ନା ତାଙ୍କର ଖାଇବାର ବ୍ୟବସ୍ଥା ହେଲା, ନା ତାଙ୍କର ସୁରକ୍ଷା ବ୍ୟବସ୍ଥା ହେଲା, ନା ଡାକ୍ତରୀ ବ୍ୟବସ୍ଥା ହେଲା, କୌଣସି ବ୍ୟବସ୍ଥା ହେଲାନି।
ଯୁକ୍ତି ବାଢ଼ିଲେ ପ୍ରତି ପଞ୍ଚାୟତ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଛୁ।
ପ୍ରତି ପଞ୍ଚାୟତ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଛନ୍ତି, ନା ତାହିଁରେ ପାଣି ଅଛି, ନା ଲାଇଟ୍ ଅଛି, ନା ମେଡ଼ିସିନ ଅଛି, ନା ଡାକ୍ତର ଅଛନ୍ତି, କିଛି ନାହିଁ। ଖାଲି ଆଣି ଭିତରେ ଭର୍ତ୍ତି କରିଦେଲେ, ଖାଇଲେ କଣ ନା ଘରକୁ ଯାଅ।
ଖାଲି ହଲ୍ ଖୋଲିଛନ୍ତି।
ଖାଲି ହଲ୍ଟେ ଖୋଲିଲେ, ଖଟ କିଣିଲେ, ବେଡ଼ସିଟ୍ କିଣିଲେ, ଖଟ କିଣିଲେ, ବେଡ଼ସିଟ୍ କିଣିଲେ, ବିଭିନ୍ନ ପ୍ରକାର ସରଞ୍ଜାମ କିଣିକିରି ତାକୁ ଏ ଟଙ୍କାକର ଜିନିଷକୁ 10 ଟଙ୍କା ବିଲ୍ କରି ଖାଇଲେ।
ଆଚ୍ଛା, ଆପଣଙ୍କୁ ଲାଗୁନି କି ଲକଡାଉନ ଅବଧି ବଢିବା ଫଳରେ ନନ୍ ଏସେନ୍ସିଆଲ ଦୋକାନ ବନ୍ଦ ହେଇଯାଉଛି? କରୋନା ଅପେକ୍ଷା ଭୋକରେ, ଅର୍ଥ ଅଭାବରେ, ଟେନସନରେ, ଡିପ୍ରେସନରେ ଲୋକ
କରୁଣା ଅପେକ୍ଷା ଯୋଉଟା ଆମେ ବନ୍ଦ କରୁଛନ୍ତି ଏମାନେ, କରୁଣା ଅପେକ୍ଷା ଲୋକ ଭୋକ ଉପାସ ତାଠୁ ଅଧିକ ମରୁଛନ୍ତି। ଆଉ କରୋନା ବ୍ୟାଧିଟା ବଢ଼ିବାର କାରଣ ହେଲା ଲୋକ ଏଇଠି ସେଠି ଯାଇ ମୁହଁ ମାରୁଛନ୍ତି, କାହାର କାର୍ଯ୍ୟବ୍ୟସ୍ତ କିଏ ନୁହନ୍ତି। କରୋନା ହେବା ଦ୍ୱାରା, ମାନେ ଯେଉଁ ଲକଡାଉନ ହେବା ଦ୍ୱାରା ଲୋକ ଚାରିଆଡ଼େ ସାହି ବସ୍ତିରେ ପୁରୁଛନ୍ତି, ପ୍ରତ୍ୟେକ ସାହି ବସ୍ତିରେ ରହିକିରି ତାସ ଖେଳୁଛନ୍ତି, ବସୁଛନ୍ତି, ଉଠୁଛନ୍ତି। ଏଇଟା ସରକାର ଚାରିଆଡ଼େ ପ୍ରଚୁର ମଦ ମିଳୁଛି, ଦେଶୀ ବିଦେଶୀ ପ୍ରଚୁର ମଦ ମିଳୁଛି। ଲକଡାଉନ କ'ଣ କରିଛନ୍ତି? କାହାକୁ ନେଇ ଲକଡାଉନ କଲେ? ଇଏ ଲୋକଙ୍କର ସମସ୍ୟା ପାଇଁ ଲକଡାଉନ ନାହିଁ, ତାଙ୍କର ନିଜର ସମସ୍ୟା ସମାଧାନ କରିବା ପାଇଁ ଲକଡାଉନ କରିଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ନୁହଁ।
ଆଜ୍ଞା, ଗଞ୍ଜାମ।